ରିୟାନ୍ସି।
ଆରେ ଏଇଠି ରଖା ହଉଛି ତ, ସବୁ ରହିବ ଆଉ ଏଇ ରଖିଦା ହେଲା। ଟିକଟ କାଟିବାକୁ ପଡୁଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ R2 Pallavi ଲାଇଫଷ୍ଟାଇଲ୍କୁ। ତ ଆଜି ସବୁ ରେଡ଼ି ହେଇକି ବାହାରିଛନ୍ତି, ଯିବେ ପୁରୀ ଆଉ କୋଣାର୍କ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଗଲେ ପୁରୀରେ। ତ ଗାଡ଼ି ଏଠି ପାର୍କିଂ କରାହେଇଗଲା।
ରିୟାନ୍ସି।
ତାପରେ ଏମାନେ ଏଠୁ ଚାଲି ଚାଲି ଯିବେ।
ଆରେ ଏଇଠି ରଖା ହଉଛି ତ, ସବୁ ରହିବ ଆଉ ଏଇ ରଖିଦା ହେଲା।
ଆଉ ତ ଆପଣମାନେ ଜାଣିଥିବେ କି ମନ୍ଦିର ଭିତରେ ଫୋନ୍ ଏଲାଉ ନାହିଁ, ତ ଫୋନ୍ ରଖିଦେଇକି ଯିବେ।
ଟିକଟ କାଟିବାକୁ ପଡୁଛି।
ତ ଏଠି ସମସ୍ତେ ମନ୍ଦିର ଭିତରକୁ ଯାଇକି ଜଗାକୁ ଦର୍ଶନ କରିକି ଆସିସାରିଲେଣି।
ଯାଇ ହବ ନା।
ମନ୍ଦିରକୁ ଯାଇକି ଆସିଲା ପରେ ଯେହେତୁ ବହୁତ ଖରା ହେଉଥିଲା, ତ ବେଶୀଟା କିଛି ତ ଭିଡ଼ିଓ କରିନି, ଅଳ୍ପ କେତେଟା ଭିଡ଼ିଓ କରିଛି। ଯେହେତୁ ଲଞ୍ଚ ଟାଇମ୍ ହୋଇଯାଇଥିଲା, ତ ପୁରୀ କୋଣାର୍କ ଯିବା ରାସ୍ତାରେ ଭଲ ଗୋଟେ ଭେଜ୍ ହୋଟେଲ ଦେଖିକି ସମସ୍ତେ ଏଠି ଲଞ୍ଚ କରିନେଇଥିଲେ।
ସେ ଟୋପି ବାଲା କଣ ଖାଉଛି ରେ? ଟୋପି ବାଲା।
ଅଛି ସୁଙ୍କୁଡ଼ି କିନେଟା।
ରିୟାନ୍ସି। ରିୟାନ୍ସି।
ତ ଲଞ୍ଚ ସରିଲା ପରେ ସମସ୍ତେ ବାହାରି ପଡ଼ିଥିଲେ କୋଣାର୍କ।
ଗଲେ।
ତ ସମସ୍ତେ ଆସି ପହଞ୍ଚିଗଲେ କୋଣାର୍କରେ।
रियांशी, कहाँ गए हम? कहाँ जा रहे हो? कोणार्क टेम्पल।
ରି, କ'ଣ କ'ଣ କିଣିଲୁ? ରିୟାଂଶୀ, କ'ଣ କ'ଣ କିଣିଲୁ? ୱାଓ, ପେନସିଲ କିଣିଲୁ। ପାଠ ପଢୁନା ଭଲ। ହଁ, ଏ ଗାଈ ଦେଖୁ।
ଯିବନି ଭିତରେ, ଏଇଠି ଆସିଲା ବୁଲିବା, ସେ ଭିତରେ ଠିଆ ଭଳିଆ ଫଟୋ ଦୁଇ ତିନିଟା ଉଠେଇଦେବା, ପଳେଇବା।
ହୁଁ, ପିଅ ପିଅ। ହଁ ନା। ହୁଁ, ରିୟାଂଶୀ, ତାଙ୍କୁ ଦେଇଦିଅ।
ଆଉ ଗୋଟେ କରିଦିଅ ଭାଇନା।
ରିୟାଂଶୀ ପଡ଼ିଲେ ପକେଇଲା ସବୁ। ସାର୍। ଜୟବର୍ଦ୍ଧନ ସମ୍।
ପୁରୀରୁ କେମିତି ଲାଗିଗଲା।
ଏଇଠୁ ଫଟୋ ଉଠେଇବା ବଢିଆ ଦେଖ।
କିଛି ବାହାରି ସୁନ୍ଦର ହେଇନି।
ଭାଇ, ଟାଟା। ଏ କାଳିଆ ଭାଇ।
ମୋର ଗୋଟେ
ହଁ ହଁ।
ସୋମର
ସମ୍।
ଫଟୋ କାଟିଦିଅ, କଳାଳିଆ ହଉ।
ଏ।
ଛାଡ଼ିଦିଅ, ଗୋଡ଼ ନାରେ ଧାଇଁ ସିଏ।
କୁଆଡେ ଯାଉଛୁ ରେ ସମ୍? ସମ୍, ସମ୍, ଆ ପଳିଆ।
ନା, ହାଲିଆ ହେଇଲେ ଏଥର ବ୍ୟାକ୍ ଟୁ ହୋମ୍।
ବ୍ୟାକ୍ ଟୁ ହୋମ୍।
ଆଉ ନାହିଁ।
ହଉ ଚାଲ, ପଳେଇବା ଏଥର।
ଚାଲ ବୋଉ, ବୋଉ ଟିକେ ଦେଖି ଦଉନାହାନ୍ତି।
କୋଣାର୍କ ବୁଲା ସରିଲା, ଏଥର ପଳେଇବା।
ବୋଉ।
ଚାଲ ଚାଲ। କାଞ୍ଚ କାଞ୍ଚ। Sea beach, sea beach, Som sea beach. ଘୋଡ଼ା ଘୋଡ଼ାରେ ହେ ଇଏ ଦେଖିଲୁ, ଓଟ ବଇଛନ୍ତି, ଓଟରେ ସବୁ ବଇଛନ୍ତି, ଦେଖିଲୁ? ସମ୍ ସମ୍।
ପାଣି ଯିବୁ, ପାଣି ଯିବୁ, ପାଣିରେ ଖେଳୁ ଖେଳୁ ଖେଳୁ। ଯାନା ଯାନି। କଣ ଦେବି ଉପରୁ ଯାଇ ଦେଖିବି। ଯିବା। ପାଣିରେ ଡେଇଁଲା। ହଁ।
ତ କୋଣାର୍କ ବୁଲାବୁଲି ସରିଲା ପରେ ପୁଣି ସମସ୍ତେ ଆସିଥିଲେ ପୁରୀ ସି ବିଚ୍କୁ। ତ ପୁରୀ ବେଳାଭୂମିରେ କିଛିଟା କିଣାକିଣି କଲା ପରେ ସ୍ନାକ୍ସ ବଗେରା କ'ଣ ଟିକେ ଖାଇଦେଇକି ରିଟର୍ଣ୍ଣ କରିଥିଲେ ଘରକୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.